ନୟାଗଡ଼ ସଦର ଥାନା ଅନ୍ତର୍ଗତ ରାଜପାଟଣା ବ୍ୟାଙ୍କ ଲୁଟର ଆସିଲା ସିସିଟିଭି ଫୁଟେଜ। ଛାତି ଥରେଇ ଦେବା ଭଳି ଦୃଶ୍ୟ। ହେଇ ଦେଖନ୍ତୁ ନା କେମିତି କରିଥିଲେ ବ୍ୟାଙ୍କ ଲୁଟ। କେହି କିଛି ବୁଝିବା ପୂର୍ବରୁ ମୁଣ୍ଡରେ ହେଲମେଟ ଆଉ ହାତରେ ବନ୍ଧୁକ ଧରି ବ୍ୟାଙ୍କ ଭିତରେ ପଶିଥିଲେ ୫ ଯୁବକ। ଆତଙ୍କ ଖେଳିଯାଇଥିଲା ବ୍ୟାଙ୍କରେ। ଭିତରେ ଥିବା ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସମସ୍ତେ ଉପରକୁ ହାତଟେକି ଠିଆ ହୋଇ ରହିବା ପାଇଁ ଲୁଟେରା ଗ୍ୟାଙ୍ଗ ଦେଇଥିଲା ନିର୍ଦ୍ଦେଶ। ଆଉ ଲୁଟି ନେଇଥିଲେ ୨୦ଲକ୍ଷ ଟଙ୍କା ସହ ଟ୍ରେଜେରିରେ ଥିବା ସୁନା ଅଳଙ୍କାର ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ମୋବାଇଲ ଫୋନ। ତାର ପୁରା ଚିତ୍ର ଦେଖନ୍ତୁ ଏହି ଭିଡ଼ିଓରେ।